ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ହେଡ଼୍ ବାଥ୍ ନେଇକି ଆସିଲି ମୁଁ ଏବେ ଜଷ୍ଟ। ସଣ୍ଡେରେ ବହୁତ ସାରା କାମ ଆଉ ଫାଇନାଲି ଏବେ ସବୁ କାମ ସରିଲା। ଆଉ ଆଜି ଯେହେତୁ ସଣ୍ଡେ, ତ ମୋ ଘରେ ଆଜି କିଛି ସ୍ପେଶାଲ୍ ବନିବ। ତ କିଚେନ୍ରେ ମୁଁ ଆଜି ସଣ୍ଡେରେ କ'ଣ ସ୍ପେଶାଲ୍ ବନାଉଛି ଜାଣିବା ପାଇଁକି ଷ୍ଟେ ଟ୍ୟୁନ୍। ଆଉ ଚାଲନ୍ତୁ ମୋ ସାଙ୍ଗରେ କିଚେନ୍କୁ। କିଚେନ୍ରେ ମୁଁ କ'ଣ କରୁଛି ଦେଖନ୍ତୁ। ଓକେ, ମମି ବର୍ତ୍ତମାନ ବନଉଛି ଚିଙ୍ଗୁଡ଼ି। ମାର୍କେଟର ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ଆଜି ଅଣା ହେଇଯାଇଛି, ସଣ୍ଡେ ସ୍ପେଶାଲ୍। ତ ମମି ବର୍ତ୍ତମାନ ଚିଙ୍ଗୁଡ଼ି ସଫା କରୁଛି। କ୍ଲିନ୍ କରିସାରିଲା ପରେ କେମିତି ଟାଇପ୍ର ଆଜି ଚିଙ୍ଗୁଡ଼ି ରେସିପି ବନାହେଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭଲ ଅଛି ନା ଚିଙ୍ଗୁଡ଼ି ଗୁଡ଼ାକ କି ଖରାପ ହେଇଛି?
ନା, ଭଲ ଅଛି।
ଭଲ ଅଛି ନା? ଏଇଟା ସମୁଦ୍ରୀ ଚିଙ୍ଗୁଡ଼ି ବୋଧେ ନା? ତାର ପୁରା ସବୁ ବାହାର କରିଦେଉଛୁ କି?
ହଁ, ତା ପଟ ପଟ ବାହାର।
ହୁଁ। ଯଦି ସେ ଚିଙ୍ଗୁଡ଼ି ଦୋକାନରୁ ଆମେ କ୍ଲିନ୍ କରିକି ଆଣିଥାନ୍ତୁ, ତାହେଲେ ଏକ୍ସଟ୍ରା ଆହୁରି 50 ରୁପିଜ୍ ନେଇଥାନ୍ତେ ସେମାନେ। ସେଥିପାଇଁ ଘରକୁ ନେଇ ଆସିଲୁ, ମମି ବାହାର କରିଦେଉଛି। ଓକେ, ମମି ଏବେ ପରିବା କାଟୁଛି। ଆଉ ଆମେ ତ ଚିଙ୍ଗୁଡ଼ି ଝୋଳ ଖାଇବୁ, କିନ୍ତୁ ମୋର ହଜବେଣ୍ଡ ତ ଭେଜିଟେରିଆନ୍, ସେଥିପାଇଁ ତାଙ୍କ ପାଇଁ ଭେଜ୍ର କିଛି ବନାହେବ। ସେଥିପାଇଁ ମମି ପରିବା କାଟୁଛି। ଆଳୁ ଆଉ କଦଳୀ, ବାଇଗଣ, ନାଡ଼ି, ବଡ଼ି ଏସବୁ ପକେଇକି ତାଙ୍କ ପାଇଁ ଗୋଟେ ଝୋଳ ହେବ। ଆଉ ଆମମାନଙ୍କ ପାଇଁ କି ଚିଙ୍ଗୁଡ଼ି ଝୋଳ ହେବ। ମସଲା ଦେଇକି କରିବୁ ନା ଝୋଳ?
ହଁ।
ଏବେ ଚିଙ୍ଗୁଡ଼ିଟା ପୁରା ସଫା ହେଇସାରିଛି। ମମି ପୁରା ଭଲସେ ସଫା କରିକି ଧୋଇ ଦେଇଛି। ତାକୁ ଏବେ ଲୁଣ ହଳଦୀ ପକେଇକି ଗୋଳେଇ ଦେବା ଟିକେ। ଏତିକି ଲୁଣ ହେବ ନା ଆଉ ଟିକେ ଅଛି? ଆଉ ଟିକେ ହଳଦୀ ଦେଇଦେବା। ଏତିକି ହଳଦୀ ହେଇଯିବ ତ?
ଆଉ ଟିକେ।
ଏବେ ଲୁଣ ହଳଦୀ ଗୋଳେଇ ଦେଲେ, ତାପରେ ୟାକୁ ଟିକେ ବର୍ତ୍ତମାନ ଭାଜିଦେବା ତେଲ ଗରମ କରିକି। ହଉ, ତେଲଟା ଗରମ କରେ, ଗ୍ୟାସ୍ ଲଗେଇଦେବା। ଗ୍ୟାସଟା ତଳୁ ବନ୍ଦ ହେଇଯାଇଛି। ଚલો, କଢ଼ାଟା ଟିକେ ଗରମ ହେଇଯାଉ, ତାପରେ ତେଲ ଦେଇକି ଚିଙ୍ଗୁଡ଼ିକୁ ଭାଜିଦେବା। ଏପଟ ସାଇଡ଼୍ରେ ଭାତ ଆମର ବସିଛି ଆଉ ୟାଙ୍କ ପାଇଁକି ନିରାମିଷ ତରକାରୀ ବି ରେଡ଼ି ହେଇଯାଇଛି। ବାଇଗଣ, ଆଳୁ, ନାଡ଼ି ଆଉ କଦଳୀ ସବୁ ପଡ଼ିକିନା ତାଙ୍କର ଗୋଟେ ମିକ୍ସ ଝୋଳଟେ ହେଇଛି। ଆଉ ତ ଏବେ କଢ଼ାରେ ତେଲ ଦେଇ ଦେଇକି ଚିଙ୍ଗୁଡ଼ିକୁ ଭାଜିଦେବା। ତେଲ ଦେଇଦେଲି, ଟିକେ ତେଲଟା ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି, ଚିଙ୍ଗୁଡ଼ିକୁ ଭାଜିଦେବା।
ଇଆଡ଼େ ପୁଅର ନାଳ ବୋହିକି ପୁରା ଅବସ୍ଥା ଖରାପ ହେଇଗଲାଣି।
ପୁଅ ତ ଚିଙ୍ଗୁଡ଼ି ଭଜା ଚାଲିଛି, ସେ ଆସିକି କହିବା, ଚିଙ୍ଗୁଡ଼ି ଟିକେ ଦିଅ ତ। ଏବେ ଚିଙ୍ଗୁଡ଼ି ଭାଜି ଆସିଲାଣି, ବାହାର କରିଦେବା ଗୋଟେ ପ୍ଲେଟ୍କୁ। ସବୁ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଏକା ସାଙ୍ଗରେ ବାହାର କରିଦେଉଛି ପ୍ଲେଟ୍କୁ। ପ୍ରଥମ ଭାଡ଼ିଟା ତ ଭାଜିକିନା ବାହାର କରିଦେଲି ଏଥିକୁ। ତାପରେ ପୁଣି ଆଉ ଥରେ ପକେଇଲି, ଆଉ ଯେତିକି ଚିଙ୍ଗୁଡ଼ି ଥିଲା ପୁଣି ଭାଜୁଛି ସେକେଣ୍ଡ ଟାଇମ୍।
ହେଇଗଲା ପରେ ମସଲା କରିକିନା ଝୋଳ ବନେଇଦେବି।
ଜଣକୁ ତ ମତେ ଇଏ ତ ମତେ କହିଲା ଅଧା କେଜି ଆଳୁ।
କାହିଁ କାନ୍ଦୁଛୁ ବେଟା? ଆଖିରୁ ଧାର ଧାର ଲୁହ କାହିଁ ବହି ଯାଉଛି ବେଟା? ଚିଙ୍ଗୁଡ଼ି ଖାଇବେ ବୋଲି, ଚିଙ୍ଗୁଡ଼ି ଖାଇବେ ବୋଲି କାନ୍ଦୁଛୁ? ଚାଲ, ଦଉଛି, ଚାଲ ଚାଲ ଚାଲ। ତାଟିଆ ଆଣ, ତାଟିଆ ଆଣ। ତାଟିଆ କୋଉଠି ରଖିଲୁ? ଚାଲ, ଭିତରକୁ ଚାଲ। ସେଠି ତାଟିଆ ନାହିଁ, ଚାଲ। ଆରେ ୟାର, ଏଇ ନେ ନେ, ଚିଙ୍ଗୁଡ଼ି ନେ, ଏଇ ନେ ଦଉଛି। ତାଟିଆ ଗୋଟେ ବାହାର କରିତ ବେଟା। ଆ ତଳୁ ଗୋଟେ ତାଟିଆଟା ଆଣ। ବାହାର କର ଗୋଟେ ତାଟିଆ। ଏଡ଼େ ବଡ଼ ବେଲାର ମୁଁ ଚିଙ୍ଗୁଡ଼ି ତତେ ଦେଇକି ସମ୍ଭାଳି ପାରିବିନି ବେଟା। ଛୋଟ ତାଟିଆଟା ଆଣ ଏଇ ପ୍ଲେଟ୍ରେ। ନିଅ, ଧର। ହଁ, ବାସ୍ ହେଲା, ଧର ଧର ଧର। ଆଉ ଜଣେ ଚିଙ୍ଗୁଡ଼ି ଖାଇବ ବୋଲି ପୁରା ପାଗଳ କରିଦେଲାଣି। ଚલો। ଫୁଙ୍କିଆ ଦରକାର ନାହିଁ, ଥଣ୍ଡା ଅଛି, ଥଣ୍ଡା ହେଇଛି। ବାପରେ, କି ଚିଙ୍ଗୁଡ଼ି ନିଶା ତତେ!
ବକେଟ ଡ୍ରମ୍ ଦେଖି ଆସ।
ଖସି ପଡ଼ିବ, ଖସି ପଡ଼ିବ। ଆରେ, ଏବେ କଢ଼ାରେ ଟିକେ ସୋରିଷ ତେଲ ଦେଇ ଦେଇଛି, ପୁରା ଗରମ ହେଇ ଆସିଲାଣି। ଏବେ ମସଲା ଦେଇଦେବା ସେଥିରେ। ଏ ମସଲା ପକେଇଦେଲେ। ଏବେ ସେଥିରେ ଟିକେ ଲୁଣ ଆଉ ହଳଦୀ, ଲଙ୍କା ଗୁଣ୍ଡ ସବୁ ଟିକେ ଦେଇଦେବା। ଆଉ ଲୁଣ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ବି ଟିକେ ଦେଇଦେବା। ମସଲା ଟିକେ କଷି ହେଇଗଲା ପରେ ଟମାଟୋକୁ କାଟିକିନା ରଖିଛି, ଏଟା ଦେଇଦେବି ସେଥିରେ। ମସଲା ଟିକେ କଷି ହେଇ ଆସିଲାଣି। ଏବେ ସେଥିରେ ଯେଉଁ ଟମାଟର କାଟିକି ରଖିଥିଲି, ସେଟା ଦେଇଦେବି। ଟମାଟୋ ପୁରା ମସଲା ସାଙ୍ଗରେ ମିଶି ଯାଇଛି, ମାନେ ପୁରା ଭଲସେ କଷି ହେଇଯାଇଛି। ଏବେ କଟା ଆଳୁକୁ ଦେଇଦେଉଛି ସେଥିରେ। ଦେଇକି ଆଳୁକୁ କିଛି ଟାଇମ୍ ଟିକେ କଷିଦେବା। ଓକେ, ଏବେ ଆଳୁଟାକୁ ଟିକେ ଭଲସେ କଷି ଦେଇକି ତାପରେ ଏବେ ପାଣି ଦେଇଦେଇଛି। ପାଣିଟା ଫୁଟି ଆସୁଛି ଆଉ ଏ ଟାଇମ୍ରେ ମୁଁ ଭଜା ଚିଙ୍ଗୁଡ଼ି ଗୁଡ଼ାକ ସେଥିରେ ଦେଇଦେବି। ଭଜା ଚିଙ୍ଗୁଡ଼ି ଦେଇକି ତାକୁ ଟିକେ ଗୋଳେଇ ଦେବା ଆଉ ଫ୍ଲେମ୍ଟାକୁ ମିଡ଼ିୟମ୍ କରିକି ଘୋଡ଼େଇ ଦେବା। ଆଉ ସେ ଫୁଟିକି ଆଳୁ ବି ସିଝିଯିବ ଆଉ ତରକାରୀ ବି ହେଇଯିବ। ଓକେ, ଏବେ ଘୋଡ଼ଣୀଟାକୁ ଘୋଡ଼େଇ ଦେବି। ଆଉ ଫାଇନାଲି ଚିଙ୍ଗୁଡ଼ି ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଟାଇପ୍ର ବନିଲା ଆଜିର ଚିଙ୍ଗୁଡ଼ି ଝୋଳ। ଏବେ ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ। ପୁରା ଝୋଳ ଫୁଟି ଫୁଟିକି ଆସିଲାଣି ଆଉ ଆଳୁ ବି ପୁରା ସିଝି ଯାଇଛି। ଆଉ ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ଆଜି ଟମାଟର ବାଇଗଣ ପୁରା ପୋଡ଼ା ହେଇଯାଇଛି, ଚକଟା ହେବ। ପିଆଜ କୁଚ କୁଚ କରିକି କଟିକି ପକାଇ ଦିଆହେଇଛି, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ପଡ଼ିଛି। ପଡ଼ିକି ପୁରା ଭଲସେ ଚକଟା ହେବ। ମୋର ହଜବେଣ୍ଡ ଖାଇବେନି ଆଇଁଷ, ସେଥିପାଇଁ ତାଙ୍କର ପ୍ରିୟ ଟମାଟୋ ଆଉ ବାଇଗଣ ପୋଡ଼ା ପ୍ରସ୍ତୁତ ହେଉଛି।
ତ ଫାଇନାଲି ସଣ୍ଡେରେ ସବୁ କାମ ସରିଲା, ଲଞ୍ଚ ବଗେରା ସବୁ, ଏଭ୍ରିଥିଙ୍ଗ is finished. ଆପଣମାନେ ତ ଜାଣିଥିବେ ସଣ୍ଡେ କେତେ ହାକ୍ଟିକ୍ ଥାଏ। ଗୋଟେ ଦିନ ହଲିଡ଼େ ଥାଏ, ଫିର୍ ବି ବହୁତ ସାରା କାମ ଥାଏ, ପୁରା ପ୍ୟାକ୍ ପୁରା, ମାନେ ସକାଳଠୁ ଆଫ୍ଟରନୁନ୍ ଯାଏଁ ପୁରା ପ୍ୟାକ୍ ଥାଏ ସଣ୍ଡେ। ସବୁ କାମ କରିବାକୁ ପଡ଼େ ସଣ୍ଡେ। ଆଉ ଫାଇନାଲି ସବୁ କାମ ସରିଲା। ଆଉ କେତେ ସାରା କପଡ଼ା ସବୁ ଆଜି ସଫା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକିନା। ଆଜି ସଣ୍ଡେରେ ବି ପୁଣି କେତେ ସାରା କପଡ଼ା ସଫା ହେଇଛି ଦେଖନ୍ତୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ସବୁ କପଡ଼ା ଖାଲି ଶୁଖା ହେଇଛି। ସବୁଦିନ ସଣ୍ଡେରେ ବହୁତ କାମ ଥାଏ। ଏବେ ମୋର ହଜବେଣ୍ଡ ରସମଲେଇ ନେଇକି ଆସିଲେ। ଆସିଲା ବେଳେ ଏଠି ବହୁତ ରେୟାର ମିଳେ ଏଇ ମିଠା ଗୁଡ଼ାକ, ତ ବହୁତ ଡିଷ୍ଟାନ୍ସ ଯାଇକି ଖୋଜି ଖୋଜିକି ଆଣିବା ପାଇଁ ପଡ଼େ। ଏଇଟା ମୋର ପୁରା ଫେଭରାଇଟ୍ ମିଠା। ସଂକ୍ରାନ୍ତି ସ୍ପେଶାଲ ପାଇଁକି ଖୋଜି ଖୋଜିକି ଜାଣିଛନ୍ତି ସେ ରସମଲେଇ ମିଠାଟା। ତ ମୁଁ ଦେଖୁଛି ବାହାର କରିକି କେମିତି କ'ଣ ଟେଷ୍ଟ ୟାର। ରସମଲାଇ କିଏ ଖାଇବ ଆସ, କିଏ ଖାଇବ ଆସ ରସମଲାଇ। ସୁନୁ, ତମେ ଖାଇବ କି? ଆସ, ଟେଷ୍ଟ କର।
ଟିକେ ବନ୍ଦ କରିଦେବ।
ହଁ, ଦଉଛି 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 ଦଉଛି।
କପଡ଼ା ଗୁଡ଼ା ଶୁଖିଛି।
ନାଇଁ ନାଇଁ, ଆଁ କର ତ ବେଟା, ସିଆଡ଼େ ଘୁଞ୍ଚ। କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ରା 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 ରା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆପଣମାନଙ୍କର ସାଙ୍ଗରେ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। କିଛି ନୂଆ ଜିନିଷ ମୁଁ ସେୟାର କରିବି କାଲି ନୂଆ ବ୍ଲଗ୍ରେ। ଆଉ ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you, good night.